ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯଦି ଆପଣଙ୍କ ପ୍ରେମିକାକୁ ପାଇବା ପାଇଁ ତୀବ୍ର ବଶୀକରଣ ଉପାୟ ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତେବେ ଆଜିର ବଶୀକରଣ ଉପାୟଟି ଖୁବ୍ ଚମତ୍କାରୀ। ଆପଣ ଥରେ ଏ ଉପାୟକୁ କରିସାରିବା ପରେ ସଂସାରର ଏମିତି କୌଣସି ବି ଶକ୍ତି ନାହିଁ ଯିଏ ଆପଣଙ୍କ ପ୍ରେମିକାକୁ ଅଟକାଇ ପାରିବ। ତେବେ ଏଠାରେ ଆମେ ଯେ କେବଳ ଆପଣଙ୍କ ପ୍ରେମିକା କଥା କହୁନାହୁଁ, ଏଠାରେ ଆପଣ ଆପଣଙ୍କ ସ୍ତ୍ରୀ ଅବା ଯେକୌଣସି ବ୍ୟକ୍ତିକୁ ମଧ୍ୟ ବଶୀଭୂତ କରିପାରିବେ। ଦର୍ଶକ ବନ୍ଧୁ, ଏଠାରେ ଅନେକ ଲୋକ ଆମକୁ ପ୍ରଶ୍ନ କରୁଛନ୍ତି, ଆମେ ବଶୀକରଣ ଉପାୟ ଗୁଡ଼ିକ ବିଷୟରେ କାହିଁକି କହୁଛୁ? ତେବେ ଦର୍ଶକ ବନ୍ଧୁ, ଏଠାରେ ଜାଣି ରଖନ୍ତୁ, ବଶୀକରଣ କେବଳ ଯେ ପ୍ରେମିକା ପାଇଁ କରାଯାଏ ନାହିଁ। ଏଠାରେ ଏପରି ଅନେକ ସମ୍ପର୍କ ଅଛି ଯାହା ସାମାନ୍ୟ କଥାରେ ମତାନ୍ତର ଆସିଯାଏ ଏବଂ ଯାହାର ପରିଣାମ ସ୍ୱରୂପ ଅନେକ ଲୋକଙ୍କର ସୁଖର ସଂସାର ମଧ୍ୟ ଉଜୁଡ଼ିଯାଏ। ତେଣୁ ସମସ୍ତ ଉପାୟ ଗୁଡ଼ିକୁ କରିସାରିବା ପରେ ଯଦି ଆପଣଙ୍କ ସମ୍ପର୍କରେ ସୁଧାର ନ ଆସେ, ତେବେ ଏଠାରେ ବଶୀକରଣ ଉପାୟକୁ ପ୍ରୟୋଗ କରିବାକୁ ପଡ଼ିଥାଏ। କିନ୍ତୁ ଯେପରି ପ୍ରତି ଭଲରେ ମନ୍ଦ ଥାଏ, ଠିକ୍ ସେହିପରି କୁଚିତ ଲୋକ ଏହାକୁ ଦୁର୍ବ୍ୟବହାର କରିଥାନ୍ତି। ତେବେ ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ଏସବୁ ବିଷୟରେ ଆମେ ପରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଏ ଉପାୟଟି ଯେତିକି ସରଳ, ଠିକ୍ ସେତିକି ମଧ୍ୟ ଚମତ୍କାରୀ। ଏ ଉପାୟକୁ କରିବା ପାଇଁ ଆପଣଙ୍କୁ ବିଶେଷ କୌଣସି ପଦ୍ଧତି କରିବାକୁ ପଡ଼ିବନି। ଦର୍ଶକ ବନ୍ଧୁ, ଏ ଉପାୟର ସବୁଠାରୁ ଖାସ୍ କଥା ହେଲା, ଆପଣ ସକାଳୁ ବାସି ମୁହଁରେ ମଧ୍ୟ ଏ ଉପାୟକୁ ଖୁବ୍ ଆରାମରେ କରିପାରିବେ। ଦର୍ଶକ ବନ୍ଧୁ, ଏ ଉପାୟକୁ କରିବା ପାଇଁ ସ୍କ୍ରିନରେ ଦିଆଯାଇଥିବା ମନ୍ତ୍ରକୁ ଖୁବ୍ ଧ୍ୟାନର ସହ ଦେଖନ୍ତୁ। ତେବେ ମନ୍ତ୍ରଟିକୁ ପ୍ରଥମେ ଜାଗ୍ରତ କରିବା ପାଇଁ କୌଣସି ଗୋଟେ ଶୁଭତିଥି, ଯେପରିକି ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ତଥା ଗ୍ରହଣ କାଳ ଆଦିରେ ମନ୍ତ୍ରଟିକୁ 108 ବାର ଜପ କରି ଏ ମନ୍ତ୍ରକୁ ପ୍ରଥମେ ଜାଗ୍ରତ କରିଦିଅନ୍ତୁ। ଜାଣି ରଖନ୍ତୁ, ଏ ମନ୍ତ୍ରକୁ ଜାଗ୍ରତ କରିବା ପରେ ଯାଇ ଏ ମନ୍ତ୍ରକୁ ଆପଣ ପ୍ରୟୋଗରେ ନେବେ, ନଚେତ୍ କହିବେ ଯେ ମନ୍ତ୍ରଟି କାମ କଲା ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖି ସାରିବା ପରେ, ତାକୁ ବୁଝି ସାରିବା ପରେ ଯାଇ କମେଣ୍ଟ କରନ୍ତୁ। ଅଧା ଦେଖି ଆପଣ କଦାପି କମେଣ୍ଟ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ଉପାୟକୁ କରିବା ପାଇଁ ଗୋଟେ ନୂଆ ବୋତଲ କିମ୍ବା ଗୋଟେ ତମ୍ବା ବୋତଲରେ ପାଣି ଭର୍ତ୍ତି କରି ନିଜର ଶୋଇବା ପୂର୍ବରୁ ନିଜ ପାଖରେ ରଖି ଶୁଅନ୍ତୁ। ସକାଳୁ ଉଠିବା ପରେ ସେହି ବିଛଣାରେ ବସି ରହି ଏ ମନ୍ତ୍ରକୁ 21 ଥର ଜପ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇଠି ଧ୍ୟାନର ସହ ବୁଝନ୍ତୁ। ଥରେ ମନ୍ତ୍ରକୁ ଜପ ପରେ ଢୋକେ ପାଣି ପିଇବେ, ଆଉ ଥରେ ଜପିବା ପରେ ଆଉ ଢୋକେ ପାଣି ପିଇବେ। ଠିକ୍ ଏହିପରି 21 ଥର ଜପି 21 ଢୋକ ପାଣି ପିଅନ୍ତୁ। ଏ ମନ୍ତ୍ରରେ ଯେଉଁ ଅମୁକ ଜାଗା ଅଛି, ସେଠାରେ ବଶୀଭୂତ କରିବାକୁ ଥିବା ବ୍ୟକ୍ତିର ନାମ ଲଗାଇ ସେ ମନ୍ତ୍ରକୁ ଜପନ୍ତୁ। ଯେପରି ଯଦି ମନ୍ତ୍ରଟି 1 2 3 ଅମୁକ 4, ତେବେ 1 2 3 ସେ ବ୍ୟକ୍ତିର ନାମ 4, ଏହିପରି ଜପନ୍ତୁ। ଏଠାରେ ଅନେକ ଲୋକ ପଚାରିବେ, ମନ୍ତ୍ରକୁ ଜାଗ୍ରତ କରିବା ସମୟରେ ଆମେ କେଉଁ ମନ୍ତ୍ରକୁ ଜପିବା? ତେବେ ଜାଣି ରଖନ୍ତୁ, ମୂଳ ମନ୍ତ୍ରକୁ ଅର୍ଥାତ୍ ଅମୁକ ଲଗାଇ ଜପ କରି ପ୍ରଥମେ ମନ୍ତ୍ରକୁ ଜାଗ୍ରତ କରିବେ ଏବଂ କେବଳ ପ୍ରୟୋଗ କରିବା ସମୟରେ ହିଁ ଅମୁକ ଜାଗାରେ ଆପଣ ବଶୀଭୂତ କରିବାକୁ ଥିବା ବ୍ୟକ୍ତିର ନାମ ନେବେ। ଦର୍ଶକ ବନ୍ଧୁ, ଏହା ଗୋଟେ ପ୍ରଚଣ୍ଡ ଶକ୍ତିଶାଳୀ ଶାବର ମନ୍ତ୍ର, ତେଣୁ ଏହାର କାର୍ଯ୍ୟକାରିତା 100%। ଲାଗ ଲାଗ 6-7 ଦିନ ଏହିପରି ଉପାୟ କରିବା ଦ୍ୱାରା ବଶ କରିବାକୁ ଥିବା ବ୍ୟକ୍ତି ଶୀଘ୍ର ବଶୀଭୂତ ହେଇଯିବ। ଦର୍ଶକ ବନ୍ଧୁ, ଏହିଭଳି ତନ୍ତ୍ରମନ୍ତ୍ର ତଥା ପ୍ରତ୍ୟେକ ସମସ୍ୟାର ସମାଧାନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏହିଭଳି ଭିଡ଼ିଓ ଦେଖିବାକୁ ପ୍ରତିଦିନ ପାଇପାରିବେ।